ଚିନ୍ତାରେ ନବୀନ, ମାନୁନାହାନ୍ତି ଅମାନିଆ ଅରୁଣ। ବିଜେଡି କ୍ୟାମ୍ପରୁ ଯାଉଛି ଘନ ଘନ ଫୋନ୍, ଆସୁନାହାନ୍ତି ଅରୁଣ ସାହୁ। ଅମାନିଆ ହେଲେ ଅରୁଣ, ରସଗୋଲା ଦେଇ ମାନଭଞ୍ଜନ କରିବାକୁ ଚାଲିଛି କି ପ୍ରୟାସ? ଯେତେ ବୁଝାଇଲେ ବି ବୁଝୁନାହାନ୍ତି, ବିଜେଡିରେ ହେବ ବଡ଼ ବାତ୍ୟା। କହିଥିଲେ ଖୋଲିବେ ବିଜେଡି ମୁଖା, କେବେ ଖୋଲିବେ ତାକୁ ସଭିଙ୍କର ରହିଛି ଅପେକ୍ଷା। ବିଜେଡିରେ ଗୋଷ୍ଠୀ କନ୍ଦଳ ଥମିବାର ନାଁ ନେଉନି। ଦଳରେ ଜଣକ ପରେ ଜଣେ ବରିଷ୍ଠ ନେତାଙ୍କ ଅସନ୍ତୋଷ ପାଇଁ ଏବେ ବିଜେଡିରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଓଡ଼ିଆରେ ଗୋଟେ ଲୋକକଥା ଅଛି, ଘରର ବଡ଼ ଯେଉଁ ବାଟେ ବାଟେ ସାନ ବି ସେଇ ରାସ୍ତାରେ ଚାଲେ। ଠିକ୍ ଏମିତି ରୂପ ନେଉଛି ବିଜେଡି କଳି। ଦଳର ଅଧିକାଂଶ ଆଗଧାଡ଼ିର ନେତା ବିଜେଡିରେ ଥାଇ ପରେ ବାହାରି ଯାଇ ବିଜେଡିର କଳିକୁ ବାହାରେ ପକାଇବାରେ ଲାଗିଛନ୍ତି। ନିଜ ମନରେ ଦଳ ପ୍ରତି ଆନୁଗତ୍ୟ ରଖି ବି ବିଜେଡିରେ ଚାଲିଥିବା ଅନ୍ତଃ ଓ ଗୋଷ୍ଠୀ କନ୍ଦଳକୁ ଆଉ ସହିପାରୁନାହାନ୍ତି। ସେ ନିଜ ପ୍ରତି ଅନ୍ୟାୟ ହେଉ ଅବା ଦଳ ତୃଣମୂଳ ସ୍ତରରୁ ଭୁଷୁଡ଼ିବା ପରିସ୍ଥିତିକୁ ନେଇ ଅଥବା 24 ନିର୍ବାଚନରେ ବିଜେଡି ହାରିବା ପଛର କାରଣ ହେଉ। କିଛି ଦିନ ପୂର୍ବରୁ ସମାନ ଘଟଣାର ମୁହଁ ଖୋଲି ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିରୁ ବିଦା ହୋଇଥିଲେ। ପ୍ରଫୁଲ୍ଲଙ୍କୁ ବିଦା କରିବା ପାଇଁ ବା ଦଳ ପାଇଁ ସେତେଟା କ୍ଷତିକାରକ ହେବନି ବୋଲି ବୋଧହୁଏ ଅନୁଭବ କରିଥିଲେ ବିଜେଡି ମୁଖିଆ। ହେଲେ ଏବେ ବିଜେଡିର ଟାଣୁଆ ନେତା ତଥା ନୟାଗଡ଼ର ବିଧାୟକ ଅରୁଣ ସାହୁଙ୍କୁ ନେଇ ସବୁଆଡ଼େ ଚାଲିଛି ଚର୍ଚ୍ଚା। କାରଣ ଅରୁଣ ସାହୁ ହେଉଛନ୍ତି ବିଜେଡିର ସପ୍ତରଥୀଙ୍କ ମଧ୍ୟରୁ ଜଣେ। ସେ ଦଳରେ ନଥିଲେ ବୋଧହୁଏ ବିଜେଡିର ଅଲୋଡ଼ା ରଥ ଗଡ଼ିବା ବଦଳରେ ବାଲିରେ ପୋତି ହୋଇଯାଇ ସାରନ୍ତାନି। ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ଗତ ନିର୍ବାଚନ ପରଠାରୁ ଦଳରେ ଥାଇ ବି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଓ ସଭା ସମିତିରେ ସାମିଲ ହେଉନଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶଙ୍ଖ ଭବନରୁ ବାରମ୍ବାର ଡାକରା ଆସୁଥିଲେ ବି ସେ ଯାଉନାହାନ୍ତି କି ବିଧାନସଭାରେ ତାଙ୍କର ସ୍ୱର ବିରୋଧୀ ସ୍ୱର ହେଉନି କି ତାଙ୍କ ବକ୍ତବ୍ୟ ସରକାରକୁ ଅଡୁଆରେ ପକାଉନାହୁଁ ବୋଲି ବିଜେଡି ଶିବିରରେ ଜୋରସୋରରେ ଆଲୋଚନା ହେଉଛି। ଏପରିକି ଅରୁଣଙ୍କୁ ନେଇ ଚିନ୍ତାରେ ପଡ଼ିଗଲେଣି ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସେହିପରି ନବୀନଙ୍କ କଥା ବି ମାନୁନାହାନ୍ତି କି ମାନୁନଥିବା ନେଇ ହେଉଥିବା ଚର୍ଚ୍ଚା ଲୋକଙ୍କର ଧୀରେ ଧୀରେ ବିଜେଡି ପ୍ରତି ଭରସା ତୁଟୁଥିବା ନେଇ ଆଲୋଚନା ହେଉଛି। ଅନ୍ୟପଟେ ଯେତେବେଳେ ଦଳର ବରିଷ୍ଠ ନେତା ଅସନ୍ତୋଷ ରାଗରେ ଜର୍ଜରିତ, ଠିକ୍ ସେତିକି ବେଳେ ଦଳର ମହିଳା ଓ ଯୁବ ଛାତ୍ରଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା କନ୍ଦଳକୁ ଶାନ୍ତ କରିବା ବଦଳରେ ବିଜେଡିର ସପ୍ତରଥୀ ମୁଖିଆ ଅରୁଣ ସାହୁ ହାତ ଟେକି ଦେଇଛନ୍ତି। ଅପରପକ୍ଷରେ କିଛିଦିନ ପୂର୍ବରୁ ଅରୁଣ ସାହୁ ନିଜ ସୋସିଆଲ ମିଡିଆରେ ଦେଇଥିବା ବୟାନ ସିଧାସଳଖ ଭାବେ ନବୀନଙ୍କ ଆଡ଼କୁ ଇଙ୍ଗିତ କରିଥିଲା, ଯାହା ସ୍ପଷ୍ଟ କରିଛି ଯେ ବିଜେଡିରେ ଯାହା ସବୁ ଚାଲିଛି ତାହା ଠିକ୍ଠାକ୍ ନାହିଁ, ବରଂ ଦଳରେ ନେତାଏ ନିଜ ଭାଗ୍ୟକୁ ଆଦରି ଚୁପଚାପ ବସିଛନ୍ତି। ବିଜେଡିରେ ନେତାଙ୍କ ମନରେ ରହିଛି ଦଳ ପ୍ରତି ଅନେକ କ୍ଷୋଭ ଆଉ ଅସନ୍ତୋଷ। ସେ ସ୍ପଷ୍ଟ ଭାବେ କହିଥିଲେ, ଦଳର ଦୁର୍ଗତି ପାଇଁ ଯିଏ ପ୍ରକୃତ ଦାୟୀ ତାର ରୂପ ଅସଲ ମୁଖା ଖୋଲିବି। ପ୍ରଶ୍ନ ଉଠୁଛି, ଏଭଳି କାହାକୁ କହିଛନ୍ତି ଅରୁଣ? କାହାର ମୁଖା ଖୋଲିବେ ଓ କେବେ ହେବ ତାର ଖୁଲାସା, ତାର ସ୍ପଷ୍ଟ ସେ ନିଜେ କରିବେ। ଅନ୍ୟପଟେ ଅରୁଣ ସାହୁଙ୍କୁ ମନାଇବାକୁ ଏବେ ସବୁ ପ୍ରକାର ଚେଷ୍ଟା ଓ ପ୍ରୟାସ ଚାଲିଛି। ଦେଖାଯାଉ ଅରୁଣ ବିଜେଡିର ଋଣ ସୁଝିବେ ନା ବରିଷ୍ଠଙ୍କ ପ୍ରତି ନିଜ ରାଗ ସୁଝାଇବାକୁ ଯାଇ ନିଜ ଗୋଡ଼ରେ କୁରାଢ଼ି ମାରିବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଶାନ୍ତ ହେବେ ଅରୁଣ ନା ସେ ଅନ୍ୟ ନେତାଙ୍କ ଭଳି ନିଜ ଦଳ ଛାଡ଼ିବେ, ନା ଏସବୁ କେବଳ ଏକ ଶୁଣା କଥା? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।